ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ନାନୀ ଏଇଠି ଉଠିକି ସାଙ୍ଗମାନେ ବସିଛନ୍ତି, ରାମ ଏଇଠି ଗଡ଼ୁଛି। ତ ସାଙ୍ଗମାନେ, ମୁଁ ନା ମୋର ଖାଇବା ଭିଡ଼ିଓ ବେଳେବେଳେ ଦେଇପାରୁନି, କାରଣ ମୁଁ କେତେବେଳେ ଖାଉଛି କିଛି ଟାଇମ୍ ଟେବୁଲ୍ ହିଁ ରହୁନି। କାରଣ ରାମ ନାନୀଙ୍କ ଦେହ ଜୋରେ ଖରାପ ନା, ତ ସେଥିପାଇଁ ସେମାନଙ୍କ କଥା କରୁ କରୁ ମୋତେ ସମୟର ଘୋର ଅଭାବ ହେଇଯାଇଛି। ତ ଏଇ ଦେଖନ୍ତୁ ସାଙ୍ଗମାନେ, ରାମ ପାଇଁ ଟିକେ ଇପି ବନେଇ ଦେଇଥିଲି। ତାପରେ ନା ରାମକୁ ଟିକେ ଗ୍ୟାସ୍ ପାଖରେ ଠିଆ କରିକି ସେକି ଦେଇଥିଲି, ତ ତାକୁ ଜୋରିଆ ଜୋରେ ଥଣ୍ଡା ହେଇଯାଇଛି। ତ ସାଙ୍ଗମାନେ, ସବୁବେଳେ ପୁରୁଣା ଜିନିଷ ହିଁ ବେଶୀ କାମରେ ଆସିଥାଏ। ତ ସେଥିପାଇଁ ରାମକୁ ଭଲ ଭାବରେ ଟିକେ ବେକ, କାନ, ଆଖି, ବେକମୁଣ୍ଡା ଆଉ ସବୁ ସେକି ଦେଇଥିଲି। ତାପରେ ନା ମୁଁ ବାରିଆଡ଼ୁ ଆଣିଥିଲି କଖାରୁ ଫୁଲ। ଗରମ ଗରମ କଖାରୁ ଫୁଲ ସାଙ୍ଗେ ଭାତ ଖାଇବାକୁ ଭଲ ଲାଗେ ପିଠଉ ସାଙ୍ଗରେ। ତ ପିଠଉ ଟିକେ ଠିଆ ହେଇକି ବନେଇ ଦେଇଥିଲି। ତାପରେ ନା ନାନୀ ମୁଁ ବସି ଯାଇଥିଲୁ ଖାଇବା ପାଇଁ। ନାନୀ ଏବେ ଟିକେ ସୁସ୍ଥ ହେଇଗଲାଣି, ସେଥିପାଇଁ ସାଙ୍ଗମାନେ ମୋ ମନ ଟିକେ ଖୁସି ଅଛି। ଆଜି ଖାଇବାରେ ନା ମୁଁ ପନିର, ଡାଲି ଆଉ କଖାରୁ ଫୁଲ ପିଠଉ, ତା ସାଙ୍ଗରେ ଲେମ୍ବୁ ଦେଇକି ଆମେ ଭାତ ଖାଇ ଦେଇଥିଲୁ ନାନୀ ଆଉ ମୁଁ। ସାଙ୍ଗମାନେ, ଯଦି ଆମ ଚ୍ୟାନେଲ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରି।